ତାଳବଣିଆ ଥାନା ଅନ୍ତର୍ଗତ ସିଦ୍ଧମହାବୀର ପାଟଣାର 76 ବର୍ଷୀୟ ବୃଦ୍ଧ ବିଶ୍ୱନାଥ ଦାସଙ୍କ ଘରେ ପଶି ତାଙ୍କୁ ଶନିବାର ଅପରାହ୍ନରେ ଦାଦାବଟି ମାଗିବା ଅଭିଯୋଗରେ ତାଳବଣିଆ ଥାନା ପକ୍ଷରୁ ସେହି ଅଞ୍ଚଳରେ ନିକଟରେ ଜେଲରୁ ଫେରିଥିବା 24 ବର୍ଷୀୟ ଦିଲ୍ଲୁ ଓରଫ କାହ୍ନା ପ୍ରଧାନଙ୍କୁ ସୋମବାର ପ୍ରତ୍ୟୁଷରେ ଗିରଫ କରାଯାଇଛି। ଅଭିଯୁକ୍ତ କାହ୍ନା ନାମରେ ପୂର୍ବରୁ ଏଭଳି ବହୁ ଅଭିଯୋଗ ରହିଥିବା ଥାନା ସୂତ୍ରରୁ ଜଣାଯାଇଛି। ବୃଦ୍ଧାଶ୍ରମ ଛକରେ ଟୁରିଷ୍ଟ ଗାଡ଼ିମାନଙ୍କଠାରୁ କିଛି ଦୁର୍ବୃତ୍ତ ଛୁରୀ ଦେଖାଇ ଦାଦାବଟି ଆଦାୟ କରୁଥିବାର ସୂଚନା ମିଳିବାରେ ମଙ୍ଗଳବାର ସକାଳ ପ୍ରାୟ 11ଟା 20 ମିନିଟ୍ ସମୟରେ ବଳିଆପଣ୍ଡା ଥାନା ପକ୍ଷରୁ ସେଠାରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ସେହି ବଳିଆପଣ୍ଡା ଥାନା ଅନ୍ତର୍ଗତ ବୁଢ଼ୀମା ସାହି ଅଞ୍ଚଳର ଦୁଇ ଜଣ ପୁରୁଣା ଅପରାଧୀ ଅଜୁ ଓରଫ ଅଜୟ କୁମାର ପ୍ରଧାନ ଓ ବିଜିନା ଓରଫ ବିଜୟ କୁମାର ପ୍ରଧାନଙ୍କ ସମେତ ପଥୁରିଆ ସାହିର 28 ବର୍ଷୀୟ ସଞ୍ଜୟ କୁମାର ବୋଷଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଗୋଟିଏ ମୋଟର ସାଇକେଲ, ଛୁରୀ, ଦୁଇଟି ଫୋନ ଓ ନଗଦ 660 ଟଙ୍କା ଜବତ କରାଯାଇଛି। ଅଭିଯୁକ୍ତ ବିଜିନା ଓ ଅଜୁ ଦୁଇ ଭାଇ ହୋଇଥିବା ବେଳେ ପୂର୍ବରୁ ସହର ଓ ସଦରର ବିଭିନ୍ନ ଥାନାରେ ଅଜୁ ନାମରେ 19ଟି, ବିଜିନା ନାମରେ 14ଟି ଓ ସଞ୍ଜୟ ନାମରେ 7ଟି ମୋକଦ୍ଦମା ରହିଥିବା ଜଣାଯାଇଛି।